ସେଠୁ ମୁଁ ଆସିକି ଦେଖିଲା ବେଳକୁ ଏମିତି ନିଆଁ ଲାଗିଛି, କିନ୍ତୁ ତା ଭିତରେ ଗୋଟେ ପିଲାଟେ ତା ଉପରକୁ ଯାଇଛି ବୋଲି ମୁଁ ଏଇଟା ଜାଣିନି। ଆଜି ସକାଳେ ଯେତେବେଳେ ଜାଣିଲି ଯେ ଯେଉଁ ଗୋଟେ ପିଲାଟେ ଥିଲା ଏବଂ ସେ 6 ନମ୍ବର ହସ୍ପିଟାଲ ଯାଇଥିଲା ଏବଂ ତାକୁ ଡେଥ୍ ଘୋଷଣା କରିଥିଲେ। ସେ ଜିନିଷଟା କେହି ଦେଖୁନାହାନ୍ତି। ଫାୟାର ସେଫ୍ଟି ପ୍ରତ୍ୟେକ ଜାଗାରେ ଅଛି, ଗୋଦାମ ଗୋଟେ ଅଛି, ଲୁଗା ଦୋକାନ ଅଛି, ସେ ଫାୟାର ସେଫ୍ଟି ସେମାନେ କାହିଁ କରୁନାହାନ୍ତି? ମୁଁ ଆକ୍ଚୁଆଲି 10:30 ବେଳେ ଖବର ପାଇଲି, ଯେତେବେଳେ ଧୂଆଁ ଗୁଡ଼ା ମାନେ ଚାରିଆଡ଼େ ଇଏ ହେଲା। ମୁଁ ଭାବିଲି ବୋଧେ କୁହୁଡ଼ି ଫୁହୁଡ଼ି ହେଉଛି। ମୁଁ ସେଠୁ ଥିଲି କଳ୍ପନା ପାଖରେ। କଳ୍ପନା ପାଖରୁ ଜଲ୍ଦି ଦୌଡ଼ିକି ଆଇଲା ବେଳକୁ ଦେଖିଲା ବେଳକୁ ମୁଁ ଭାବିଲି ଏକାମ୍ର ହୋଟେଲ ଲାଗିଛି। ମୋତେ ଜଣେ କହିଲା ଏକାମ୍ର ବ୍ୟାକ୍ ସାଇଡ଼୍ରେ ବି ଦେଖିଲି ଦମକଳ ନାହିଁ। ଏଠି ଆସିଲା ବେଳକୁ ଦେଖିଲା ଦମକଳ ଛିଡ଼ା ହେଇଛି। ସେଠୁ ମୁଁ ଆସିକି ଦେଖିଲା ବେଳକୁ ଏମିତି ନିଆଁ ଲାଗିଛି, କିନ୍ତୁ ତା ଭିତରେ ଗୋଟେ ପିଲାଟେ ତା ଉପରକୁ ଯାଇଛି ବୋଲି ମୁଁ ଏଇଟା ଜାଣିନି। ମୁଁ ତ ଦେଖିଲି ନିଆଁ ଲିଭା ହେଇଗଲା, ସବୁ ସରିଗଲା। ତା ଭିତରେ ଗୋଟେ ପୋଡ଼ିଯାଇଛି କି କ'ଣ ହେଇଛି ମୁଁ ଜାଣିନି। ଆଜି ସକାଳେ ଯେତେବେଳେ ଜାଣିଲି ଯେ ଯେଉଁ ଗୋଟେ ପିଲାଟେ ଥିଲା ଏବଂ ସେ 6 ନମ୍ବର ହସ୍ପିଟାଲ ଯାଇଥିଲା ଏବଂ ତାକୁ ଡେଥ୍ ଘୋଷଣା କରିଛନ୍ତି ବୋଲି ଶୁଣିଲି, ମୁଁ ବି ଜାଣିନି ସିଓର। ତ ସେଥିପାଇଁ ମୁଁ ଆସିଲି ପୁଣି ଆଉ ଥରେ ଦେଖିବା ପାଇଁ ଏବଂ ସବୁ ତ ବନ୍ଦ ଅଛି, ମୁଁ ଜାଣିପାରୁନି କ'ଣ ହେଇଛି ଆକ୍ଚୁଆଲି। ମୁଁ ତାଙ୍କ ମାଲିକ ସହିତ କଥା ହେବି କ'ଣ ହେଇଛି। ମ୍ୟାଡ଼ାମକୁ ଫୋନ୍ କରିଥିଲି, ମ୍ୟାଡ଼ାମ୍ ବାହାରକୁ ଯାଇଛନ୍ତି, ମେୟର ମ୍ୟାଡ଼ାମ୍, ଆଉ ଆସିବେ, ସିଏ ବି ଆସିବେ, ସମସ୍ତଙ୍କୁ ଜଣେଇ ଦେଇଛି।
ସାର୍, ଇଏ ଗୋଟେ ଘର, ୟାକୁ କେମିତି କମର୍ସିଆଲ ପ୍ରପୋଜାଲରେ ଏଠି ଗୋଟେ ଗୋଡାଉନ କରାଯାଇଥିଲା ଆଉ ଏଠି କେମିତି ଏମିତି ଚାଲିଥିଲା ସାର୍?
ସେଇଟା ତ ଆମେ ତ କହିପାରିବାନି, ସେଇଟା ତ ଆମର ଯେଉଁମାନେ ଦେଇଛନ୍ତି ସେମାନଙ୍କୁ ପଚାରିବାକୁ ପଡ଼ିବ। ପ୍ରତ୍ୟେକ ଲୋକ ଏଠି ଚାହୁଁଛନ୍ତି ଖାଲି ଘର ଭଡ଼ା ଦେଇକି। ଆମେ ଯେତେ ଚେଷ୍ଟା କରୁଛୁ ସେ ଜିନିଷ ନ ହଉ, ସେଇ ଜିନିଷ ହିଁ ହେଉଛି। କିଏ ପରମିସନ୍ ଦେଉଛି, କ'ଣ ଦେଉଛି? କାଲି ବି ଆମେ କର୍ପୋରେସନ୍ ମିଟିଂରେ ସବୁ ଉଠେଇଦେଲୁ, ଯେଉଁ ବିଲ୍ଡର ମାନେ କାମ କରୁଛନ୍ତି, NOC ନାହିଁ, କିଛି ନାହିଁ, କାହିଁ ଆପଣ ତାକୁ ଦେଉଛନ୍ତି? NOC କେଉଁ ଆଡ଼ୁ କ'ଣ ଆଣୁଛନ୍ତି? ସେଗୁଡ଼ା ବି କାଲି ଜୋରସୋର ଉଠିଥିଲା ଏବଂ ତାକୁ NOC ରଦ୍ଦ କରିବ ବୋଲି ବି କଥା ହେଇଥିଲା, ମେୟର କହିଥିଲେ। ତେଣୁ ଏସବୁ ଜିନିଷ ଆମେ ଫାୟାର ସେଫ୍ଟି ଏଗୁଡ଼ା ସବୁ ରଖିକି ସେମାନେ ଯାହା କରନ୍ତି, ଆମେ କ'ଣ
ଚାହୁଁଛନ୍ତି ତାରିଣୀ ବସ୍ତ୍ରାଳୟ ଏଗେନଷ୍ଟରେ ଗୋଟେ ଆକ୍ସନ୍ ହଉ, ଷ୍ଟ୍ରିକ୍ଟଲି ଆକ୍ସନ୍ ହଉ, ଯଦି ସେ ଭୁଲ କରିଛନ୍ତି?
ଆମେ ତ ଗୋଟେ କଥା ଭାଇ, କ'ଣ ଆମେ ଜାଣିବା କଥା ଯେ ଯେମିତି ପୋଡ଼ିଯାଇଛି, କିନ୍ତୁ କାହାର ତ ଏଥିରେ କହିବାନି ହାତ ଅଛି କି କ'ଣ ଅଛି। ତେଣୁ
ରେସିଡେନ୍ସିଆଲ ଏରିଆ ଏଇଟା, ଏଠି ଭଡ଼ା ପ୍ରପୋଜାଲରେ ଘର ରହିବା ଭଡ଼ା ଏଇ ପ୍ରପୋଜାଲରେ ଦିଆଯାଏ, କିନ୍ତୁ ଏଠି ଗୋଡାଉନ କରିବା କେତେ ଠିକ୍ ଆଜ୍ଞା?
ଗୋଡାଉନ୍ କଲେ ବି ଆମେ କହୁନୁ, ଏଠି ତ ସବୁ ପ୍ରାୟ କଦଳୀ ଗୋଦାମଠୁ ଆରମ୍ଭ କରି ସବୁ ଗୋଦାମ ଆମର ଏଇ ଏରିଆରେ ଗୋଦାମ। କିନ୍ତୁ ଆମେ ଯେହେତୁ କହୁଛୁ ଯେ ଫାୟାର ସେଫ୍ଟିଟା ରହୁ, ସେ ଯେଉଁ ଫାୟାର ସେଫ୍ଟି ଜିନିଷଟା ଉଠିଥିଲା, ସେ ଜିନିଷଟା କେହି ଦେଖୁନାହାନ୍ତି। ଫାୟାର ସେଫ୍ଟି ପ୍ରତ୍ୟେକ ଜାଗାରେ ଅଛି, ଗୋଦାମ ଗୋଟେ ଅଛି, ଲୁଗା ଦୋକାନ ଅଛି, ସେ ଫାୟାର ସେଫ୍ଟି ସେମାନେ କାହିଁ କରୁନାହାନ୍ତି? ସେଇ ଜିନିଷଟା ପାଇଁ ମୁଁ ପ୍ରୋବ୍ଲେମ୍ କରୁଛି। ମୁଁ କହୁନି କାହା ଏଗେନଷ୍ଟ ଏଥିପାଇଁ।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.